ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ସ୍ଥିତ ଆଞ୍ଚଳିକ ବଣିକ ମହାସଂଘର 10ତମ ବାର୍ଷିକ ଉତ୍ସବ ସ୍ଥାନୀୟ ମା ଭୂୟାଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି ଦୁର୍ଗାଚରଣ ଦଳବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରବୀନ୍ଦ୍ରନାଥ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବୋଲଗଡ଼ ସରକାରୀ ଚିକିତ୍ସାଳୟ ଡାକ୍ତର ରତିକାନ୍ତ ଷଣ୍ଢ ଓ ସମାଜସେବୀ ଲଲାଟେନ୍ଦୁ କେଶରୀ ସିଂହ ପ୍ରମୁଖ ଯୋଗଦେଇ ଏକତା ଭାଇଚାରା ପ୍ରତିଷ୍ଠା ମାଧ୍ୟମରେ ପ୍ରତ୍ୟେକ ସଂଗଠନ ଶକ୍ତିଶାଳୀ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ଆପଣଙ୍କ ପରିଚୟ?
ସହ ସମ୍ପାଦକ, ଆଞ୍ଚଳିକ ବଣିକ ମହାସଂଘ ବୋଲଗଡ଼, ବିଭୂତିଭୂଷଣ ସାମନ୍ତରାୟ।
କ'ଣ କହିବେ, ଆଜି ବଣିକ ମହାସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା?
ଆମର ସାତ ଗୋଟି ବଣିକ ସଂଘକୁ ନେଇ, ଯଥା ବ୍ଲକ ଛକ ବଣିକ ସଂଘ ଏବଂ ବସଷ୍ଟାଣ୍ଡ ବଣିକ ସଂଘ, ଗୋପବନ୍ଧୁ ବଜାର ବଣିକ ସଂଘ, ଥାନା ଛକ ବଣିକ ସଂଘ ଏବଂ ଡାକ୍ତରଖାନା ବଣିକ ସଂଘ ଓ ଗାନ୍ଧୀ ବଜାର ବଣିକ ସଂଘ ଏବଂ ଗଣେଶ ବଜାର ବଣିକ ସଂଘକୁ ନେଇକି, ସାତ ଗୋଟି ବଣିକ ସଂଘକୁ ନେଇକି ଆମର ଗୋଟେ ମହାସଂଘ ଗଠିତ ହେଇଛି, ଯାହାକି 10 ବର୍ଷ ହେଲା ଆମେ ମା ଭୂଇଆଙ୍କ ପୀଠରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଦଶମ ବାର୍ଷିକ ମହୋତ୍ସବ ପାଳନ କରିସାରିଛୁ। ଏବଂ ସମସ୍ତେ ଆମର ବଣିକ ଭାଇମାନେ, ସମସ୍ତ ବଣିକ ଭାଇମାନେ ଆମେ ସୁରୁଖୁରୁର ସହିତ ସମସ୍ତେ ସହଯୋଗର ହାତ ବଢ଼ାଇ ଆଜିର ଦିନଟି ସାଫଲ୍ୟମଣ୍ଡିତ କରିଛୁ। ଏବଂ ଆମର ଗହଣରେ ମୁଖ୍ୟ ଅତିଥି ଭାବେ ଆମେ ଆମର ଅଞ୍ଚଳର ବିଧାୟକ ରାଜେନ୍ଦ୍ର ସାହୁଙ୍କୁ ପାଇ ଆମେ ଅତ୍ୟନ୍ତ ଖୁସି ମନେ କରୁଅଛୁ। ଏବଂ ଆମର ସମ୍ମାନିତ ଅତିଥି ଭାବେ ସବୁ ଆମର ସରକାରୀ ଅଫିସର ଆମର ଯଥା ପ୍ରିନ୍ସିପାଲ, ଡାକ୍ତର ମହୋଦୟ ଏବଂ ବ୍ଲକ ବିଡ଼ିଓ, ଏମାନେ ସମସ୍ତେ ଯୋଗ ଦେଇଥିଲେ। ଏବଂ ଆମେ ସମସ୍ତେ ସଭା ସାଙ୍ଗ କରି ସମସ୍ତେ ଭୋଜନରେ ଆପ୍ୟାୟିତ ହୋଇ ଏବଂ ସମସ୍ତେ ଅତି ସୁରୁଖୁରୁରେ ଏଇ ମହୋତ୍ସବଟିକୁ ପାଳନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆମର ସରକାରଙ୍କ ପାଖରେ ଅନୁରୋଧ କି ଆମକୁ ଗୋଟେ ଯେଉଁ ବଣିକ ମହାସଂଘ ଅଛି, ତାର ସବୁ ସୁବିଧା ନିମନ୍ତେ ଯେଉଁ ଆମର ସଭାଗୃହ ପାଇଁ ଗୋଟେ ମୁଁ ବିନତି କରୁଛି ଯେ ସରକାର ଆମକୁ ଏଇ ସୁବିଧାଟି ଟିକେ ଯୋଗାଇ ଦିଅନ୍ତୁ। ଆଜିର ଏହି ଦଶମ ବାର୍ଷିକ ମହୋତ୍ସବଟି ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରିଛୁ ଏବଂ ସେଥିପାଇଁ ସମସ୍ତ ମୋର ବଣିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସମସ୍ତେ ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ମାନି ଏଇ ଦଶମ ବାର୍ଷିକ ମହୋତ୍ସବଟିକୁ ଅତି ସୁରୁଖୁରୁର ସହିତ ପାଳନ କରିଛୁ।
ମୁଁ ଦୁର୍ଗାଚରଣ ଦଳଘର, ଆଞ୍ଚଳିକ ବଣିକ ମହାସଂଘ ସଭାପତି।
କ'ଣ କହିବେ, ଆଜି ବଣିକ ମହାସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା?
ଆଜି ଆମେ ଦଶମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଥିରେ ଆମର ଆଞ୍ଚଳିକ ବଣିକ ମହାସଂଘର ସମସ୍ତ ସଦସ୍ୟମାନେ ଆମ ସାଙ୍ଗରେ ସହଯୋଗ କରିଥିବାରୁ ଆମେ ସେମାନଙ୍କ ପାଖରେ କୃତଜ୍ଞ ଏବଂ ଆମର ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ଆମର ଲୋକାଲ କଲେଜ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାର୍ ବି ଆମ ପାଖରେ ଥିଲେ। ତା ସଙ୍ଗେ ସଙ୍ଗେ ଆମର ବଣିକ ମହାସଂଘର ସମସ୍ତ ସଦସ୍ୟ ଭାଇନା ଆମ ପାଖରେ, ସଦସ୍ୟ ଭାଇନା ଆମ ସାଙ୍ଗରେ ଉପସ୍ଥିତ ଥିବାରୁ ଆମେ ଆଞ୍ଚଳିକ ବଣିକ ମହାସଂଘ ତରଫରୁ ବହୁତ ଖୁସି। ସେମାନେ ସହଯୋଗ କରିକି ଆମର ଏହି କାର୍ଯ୍ୟକ୍ରମକୁ ତତ୍କାଳୀନ ଭାବେ ଚଳେଇଥିବାରୁ ମେଡ଼ିକାଲ, ହଁ, ନାଇଁ, ମେଡ଼ିକାଲ।
ସମ୍ପାଦକ ଅରୂପ କୁମାର ପରିଡ଼ା ସମ୍ପାଦକୀୟ ବିବରଣୀ ପାଠ କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ବରିଷ୍ଠ ସଭ୍ୟ ବୃନ୍ଦାବନ ରଥ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ଏକତାର ଶପଥ ପାଠ ମଧ୍ୟ କରାଇଥିଲେ। ବଣିକ ସଂଘର ଦିବଂଗତ ସଦସ୍ୟମାନଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହି ଅବସରରେ ମହାସଂଘର ବରିଷ୍ଠ ସଦସ୍ୟ ଗଙ୍ଗାଧର ସାହୁ, ସୁଦର୍ଶନ ମହାପାତ୍ର, ରାଜକିଶୋର ସୁବୁଦ୍ଧି, ବାଇଧର ସାହୁ, ରବୀନ୍ଦ୍ର କୁମାର ସାହୁ, କୃଷ୍ଣଚନ୍ଦ୍ର ସାହୁ, ରବୀନ୍ଦ୍ର କୁମାର ସୁବୁଦ୍ଧି, ରାମଚନ୍ଦ୍ର ସୁବୁଦ୍ଧି, କୁଳମଣି ସାହୁ ଓ ସଦାଶିବ ସାହୁଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିଚୟ?
ଅରୂପ କୁମାର ପରିଡ଼ା, ସମ୍ପାଦକ, ଆଞ୍ଚଳିକ ବଣିକ ମହାସଂଘ ବୋଲଗଡ଼।
କ'ଣ କହିବେ, ଆଜି ବଣିକ ମହାସଭାର ବାର୍ଷିକ ଉତ୍ସବ ପାଳନ କରୁଥିଲେ?
ଆଜି ବହୁତ ଖୁସି ଲାଗୁଛି। ମହାସଂଘର ଦଶମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ଇତି ଅବସରରେ ଆମର ମୁଖ୍ୟ ଅତିଥି ଭାବରେ ଏମଏଲଏ ମହୋଦୟ ଥିଲେ, ଡକ୍ଟର ମହୋଦୟ ଥିଲେ, ଅତିଥି ବୃନ୍ଦ ଥିଲେ। ଆଜିର ଦଶମ ବାର୍ଷିକ ଉତ୍ସବ ଅବସରରେ ଆମର ପୁରୁଖା ବ୍ୟବସାୟୀମାନେ ଯେଉଁମାନେ କି କର୍ମରୁ ବିରତି ନେଇଛନ୍ତି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ସମ୍ମାନ କରାଯାଇଛି। ଏବଂ ଆଞ୍ଚଳିକ ବଣିକ ମହାସଂଘ ସାମାଜିକ କାର୍ଯ୍ୟ କରୁଥିବା ସ୍ଥଳେ, ସ୍ୱାସ୍ଥ୍ୟ ସେବା କରୁଥିବା ସ୍ଥଳେ ଯେଉଁ ରୋଗୀମାନଙ୍କର ରକ୍ତ ଆବଶ୍ୟକ ପଡ଼ୁଛି, ଆଞ୍ଚଳିକ ବଣିକ ମହାସଂଘର ସଦସ୍ୟ ରକ୍ତଦାନ କରିବା ସହିତ ଆମର ସମ୍ମାନ ବଜାୟ ରଖିଛନ୍ତି।
କ'ଣ କହିବେ, ବିଗତ ଦିନରେ ଆଞ୍ଚଳିକ ବଣିକ ମହାସଂଘ ତରଫରୁ ବହୁ କାର୍ଯ୍ୟାନ୍ୱୟନ କରିବା ସହିତ ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଦାବି ରଖିଛନ୍ତି। ଆଜି ସେଭଳି କ'ଣ ଦାବି ରଖିଥିଲେ?
ସରକାରଙ୍କ ପାଖରେ ଆମର ତ ଦାବି ରହିଛି। ମୁଖ୍ୟତଃ ଆମର ଆଞ୍ଚଳିକ ବଣିକ ମହାସଂଘ ଯେହେତୁ ବସିବା ପାଇଁ ଗୋଟେ ଘର ନାହିଁ, ସେଥିପାଇଁ ବସିବା ପାଇଁ ଗୋଟେ ଆମର ଭଲ ସଭାଗୃହଟେ ଦରକାର। ଆଉ ଆଞ୍ଚଳିକ ବଣିକ ମହାସଂଘ ବୋଲଗଡ଼ ବସଷ୍ଟାଣ୍ଡରେ ଗୋଟେ ଶୌଚାଳୟ ସହିତ ଆମର ଗୋଟେ ବସଷ୍ଟାଣ୍ଡରେ ରହିବା ପାଇଁ ବିଶ୍ରାମ ସ୍ଥଳୀ ଆବଶ୍ୟକ ରହିଛି। ଆଉ ବୋଲଗଡ଼ ମୁଖ୍ୟ ଚିକିତ୍ସା ଗୋଷ୍ଠୀ ଶିକ୍ଷା ବୋଲଗଡ଼ ଆଞ୍ଚଳିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସାର ଅସୁବିଧା ହେଉଛି। ବର୍ତ୍ତମାନ ମଧ୍ୟ ଚିକିତ୍ସକମାନେ ରହୁନାହାନ୍ତି, ତାର ଦାବି ଆମେ ପୂରଣ କରୁଛୁ। ଏ ସହିତ ବିଗତରେ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଚକ୍ଷୁ ଚିକିତ୍ସା କେନ୍ଦ୍ର ଖୋଲାଯିବା ପାଇଁ ଅନୁମତି ମିଳିଥିଲେ ମଧ୍ୟ ତାର କାର୍ଯ୍ୟକାରୀ ହୋଇନାହିଁ, ସେଇଟା ଆମର ଦାବି ରହୁଛି।
ଆଜିର ପ୍ରୋଗ୍ରାମରେ ସେ କାହାକୁ ଦେବେ ଆଉ କାହାକୁ ଆପଣ ଧନ୍ୟବାଦ ଜଣାଇବେ?
ମୁଁ ଧନ୍ୟବାଦ ଜଣାଉଛି ସେହିମାନଙ୍କୁ ଯେଉଁମାନେ ଦୀର୍ଘ 15 ବର୍ଷ ହେଲା ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ମୋର ବଣିକ ଭାଇମାନେ, ସଭାପତି, ସମ୍ପାଦକ, 7ଟି ବଣିକ ସଂଘର ଭାଇମାନେ, ସମସ୍ତଙ୍କୁ ମୁଁ ବଧେଇ ଜଣାଉଛି ଆଉ ସ୍ୱାଗତ ଜଣାଉଛି ସେଇମାନଙ୍କୁ ଯେଉଁମାନଙ୍କ ଉପରେ ଆମ ଉପରେ ଆଶୀର୍ବାଦ ରହିଛି। ମା ଭୂୟାଙ୍କ ଚରଣରେ ଶରଣାର୍ଥୀ ଯାଉଛି।
କର୍ମକର୍ତ୍ତାମାନେ ବଣିକ ସଂଘର ସ୍ଥାୟୀ ଗୃହ ନିର୍ମାଣ, ଡାକ୍ତରଖାନା ପରିସରରେ ପୂର୍ବରୁ ଅନୁମୋଦିତ ହୋଇଥିବା ଚକ୍ଷୁ ଚିକିତ୍ସା କେନ୍ଦ୍ର ସ୍ଥାପନ ଓ ବସ୍ଷ୍ଟାଣ୍ଡରେ ସ୍ଥାୟୀ ଯାତ୍ରୀ ନିବାସ ସହ ଶୌଚାଳୟ ବ୍ୟବସ୍ଥା କରିବା ପାଇଁ ବିଧାୟକଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ର 7 ଗୋଟି ବଣିକ ସଂଘର ବହୁ ସଦସ୍ୟମାନେ ଯୋଗଦେଇ କୋଭିଡ କଟକଣା ମଧ୍ୟରେ ସଂଘର ବାର୍ଷିକ ଉତ୍ସବ ପାଳନ କରିଥିଲେ। ଶେଷରେ ସଭ୍ୟ ତାପସ ଦତ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।